ନମସ୍କାର, welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ।
ହାଏ,
ତ ଆମେ ଏବେ ବନ୍ନେରଘାଟା ପାର୍କ, ବାଙ୍ଗାଲୋରରୁ ପାଖାପାଖି 20, 25, 30 କେତେ କିଲୋମିଟର?
ଆମେ ବର୍ତ୍ତମାନ ଆସିଛୁ ବନାରଘାଟି ପାର୍କ। ମାସ୍କ। ତ ଏଇଟା ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟିରୁ 20-25 କିଲୋମିଟର ହେବ।
20, 25। ମାସ୍କ ପିନ୍ଧୁନ କହିଲେ, ମୁଁ ପିନ୍ଧୁନଥିଲି, ମୁଁ ଭିଡ଼ିଓ କରିବି ବୋଲି ପିନ୍ଧୁନଥିଲି।
ହଁ, ଠିକ୍ ଅଛି, ଭଲ କଥା।
ତମେ ଜଣେଇ ଦେଉଛ ପିନ୍ଧୁନି ବୋଲି।
ଠିକ୍ ଅଛି, ଭିତରକୁ ଯାଇକି ଆମେ ଇଏ କରୁଛୁ।
ହଁ, ତ ଆମେ ଆଗରୁ ଗୋଟେ ଥର ଆସିଥିଲୁ ଏଠିକି, ଆପଣ ଦେଖିଥିବେ କି ନାହିଁ ସେ ଭିଡ଼ିଓ। ବାପା ବୋଉ ଯେତେବେଳେ ଆସିଲେ ଏଠିକି ସେତେବେଳେ ଆସିଥିଲୁ ମାର୍ଚ୍ଚ ଟାଇମ୍ରେ। ବାପା ବୋଉ ଯେତେବେଳେ ଆସିଥିଲେ ସେତେବେଳେ ଏଠିକି ଆସିଥିଲୁ ମାର୍ଚ୍ଚ ଟାଇମ୍ରେ। ସେ ଭିଡ଼ିଓ ଦେଖିନଥିବେ, ମୁଁ ତାର ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଦେଖିପାରିବେ। ଟିକେଟ୍ କରିକି ଏଇଠି ଯିବାକୁ ପଡ଼େ। ଏଇଠି ଗୋଟେ ମାଙ୍କଡ଼, ଏଇଠି ଗୋଟେ ମାଙ୍କଡ଼ ଦେଖିପାରୁଥିବେ। ଆଉ ଏଇଠି ଅଛନ୍ତି ଜଣେ ଭାଉଜ, ହାଇ କରିଦିଅ ଟିକେ ୟୁଟ୍ୟୁବରେ। ସେ ଓଡ଼ିଆ, ମୁହଁ ଟିକେ ଦେଖେଇ ଦିଅ। ତ ଆମେ ଆସିଛୁ ବୁଲିବା ପାଇଁ ସମସ୍ତେ, ଆଉ ଭାଇ ବି ଅଛନ୍ତି। ତ ଚାଲନ୍ତୁ ଯିବା। ଆମେ ଛିଡ଼ା ହବ ନା କଣ? ତମେ ଆସିଛ ଆଗରୁ କେବେ? ଆଗରୁ ଆସିଛ ଏଠି?
ହଁ, ଆସିଏ ଆସିଥିଲି ମୁଁ ଥରେ।
ଆମେ ବି ଆସିଥିଲୁ, ଥରେ ହିଁ ଆସିଛୁ।
ଆଉ ଆସିନି, ଏଇଟା ଫାଷ୍ଟ।
ଆମେ ବି ଆସିଥିଲୁ ଥରେ ଏଇଠି। ଗହଳି ଦେଖ, ଯେମିତି ପୁରା କରୋନା ସରିଗଲା, ଲୋକ ଏମିତି ବୁଲୁଛନ୍ତି ସବୁ। ତ ଚାରିପଟେ ଗହଳି। ଆଉ ଏଠି ବ୍ୟାଗ୍ କାଉଣ୍ଟର ଅଛି, ବ୍ୟାଗ୍ ଫ୍ୟାଗ୍ ରଖିକି ଯିବାକୁ ପଡ଼େ। ଆଉ ଏଇଠି ଗୋଟେ ମାଙ୍କଡ଼ ସେ ଖାଉଛି, ଦେଖନ୍ତୁ। ମୋବାଇଲ ନେଇ ପଳେଇବ, ରଙ୍ଗ ଛାଡ଼ିଯିବ ଭିଡ଼ିଓ। ମତେ ଆସି ଭିତରେ କହୁଛନ୍ତି ଆମେ ଏଇଠିକି ଆସିଥିଲେ ନା ବାପା ବୋଉ ଆସିଲା ବେଳେ।
ତ ଦେଖନ୍ତୁ ମୋ ଟୋପି, ମେରା କ୍ୟାପ୍, ମେରା ଦୋକା।
ମୁଁ ମନା କରୁଛି ଏଇଠିକି ଆସିବେ ନା, ଆଉ କୋଉଠି ଯିବା ନା, ଏଇଠିକି ଯିବା। ମୁଁ କହୁଛି, ମତେ ସିଏ ଜାଣିପାରିଲେ ନା ହେଲା ଆକ୍ଚୁଆଲି ଫାଷ୍ଟ। ଏବେ ଆସି କହୁଛନ୍ତି ଏଇଠିକି ଆସିଥିଲେ ନା ବାପା ବୋଉ ଆସିଲା ବେଳେ ଆମେ। ମୁଁ କହିଲି ଏଇଠିକି ଆସିଥିଲେ।
ଜେବ୍ରା ଟିକେ ଦେଖିବି।
ଓ ଆସିଛ ଆଉ ପଇସା ଖର୍ଚ୍ଚ କରିକି ଆସିଛ ଖେଳରେ ପଇସା ଉଠେଇବ ନା।
ଆପଣମାନେ ଦେଖିପାରୁଥିବେ ଜେବ୍ରା ପଛରେ ପବନ।
ଜେବ୍ରା ଦେଖନ୍ତୁ ପଛରେ
ଓ ହିବି ପଛରେ ଦେଖ, ପଛରେ ଦେଖ, ସେଇଟା ଜେବ୍ରା ପା। ହଁ, ଏଇଟା ତ ଗଧିଆ।
ସେଇଠି ସିଧା
ଏଇ ଲମ୍ବାଟା ପଛରେ ଦେଖ, ଜେବ୍ରାଟା ପୁରା ପଛରେ।
ଦେଖ।
ଏମିଟା କିଟା ଜେବ୍ରାଟା?
ସେଟା ଜିରାଫ, ଜିରାଫ।
କୋଉଟା? ଓ ସେ ଆଗଟା ତ
ହଁ, ସେଟା ଜିରାଫ, ଏଟା ଜେବ୍ରା।
ସେ ଯୋଉ ତାର ବେକ ଲମ୍ବା, ତା ବେକ ଲମ୍ବା ପୁରା।
ହଁ, ଜିରାଫ ଟା।
ହଁ,
ଲାଇଟ୍ ଦିଅ।
ଯିବା।
ହଁ।
ଗୋଟେ ହାତୀ ଭଳିଆ ଅଛି ସିଷ୍ଟମଟା ଦେଖନ୍ତୁ, ତା ଭିତରେ ମୁହଁ ଗଳେଇ ଫଟୋ ଉଠେଇଲେ ହେଲା।
ତ ଆମେ ଏବେ ହାତୀ ଭଳିଆ ଫଟୋ ଉଠେଇକିରି ଯାଉଛୁ ଅନ୍ୟ କିଛି ଜିନିଷ ଦେଖିବା ପାଇଁ। ଟୋଟାଲ ଜୁରେ ଆମେ ବୁଲିବୁ, ତ ଯେଉଁ ଯେଉଁ ନୂଆ ଜିନିଷ ଦେଖିବୁ ଆପଣଙ୍କ ସହିତ ସେୟାର କରିବୁ, ଆପଣମାନେ ବି ଦେଖିବେ।
ବର୍ଷା ଉଠେଇଛି ହେଲା।
ମ୍ୟାଡ଼ାମ୍ ଆମର ଛତା ଧରିକି ଯାଉଛନ୍ତି କେମିତି ଦେଖନ୍ତୁ,
ହଁ, ତ ଖରା ହଉଛି ନା,
ଖରା ହେଉଛି ସେ।
ଛତାଟା ନିହାତି ଜରୁରୀ। ଭାଇଙ୍କୁ ଦେଖିବ ଟିକେ, ହାଇ କରିଦିଅ।
ଭାଇ ଟିକେ ହାଇ କରିଦିଅ। ସବୁ ଓଡ଼ିଶାବାସୀମାନଙ୍କୁ ଟିକେ ସ୍ୱାଗତ କରୁଛ, ଦଶହରା କରିଛନ୍ତି ତ।
ସିଏ କରିଛନ୍ତି
ଆପଣମାନେ ଆଜି ତ ଦଶହରା ଅଛି, ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ କାଲି ହେଇଯିବ, ଆପଣମାନେ କାଲି ଏ ଭିଡ଼ିଓ ଦେଖିବେ। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଆମମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ଏମିତି ବୁଲିକିରି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖାଉଥିବୁ ଯେମିତି। ଠିକ୍ ଅଛି, ଆଉ କେଉଁ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ମାନେ ସେପଟକୁ ଏଲାଉ ନାହିଁ ନା କଣ?
ସେଠି କିଛି ନାହିଁ, ସେମାନେ ଯାଉଛନ୍ତି।
କିଛି ନାହିଁ ସେପଟରେ, ଫାଙ୍କା।
ତୁ ଇଏ କରେ।
ସେପଟେ ଜଙ୍ଗଲ ଅଛି।
ଦେଖନ୍ତୁ ଗୋଟେ ସୂର୍ଯ୍ୟମୁଖୀ ଫୁଲ, ଏଇଟା ସୂର୍ଯ୍ୟମୁଖୀ ଫୁଲ ତ। ବର୍ଷା ଉଠେଇଲାଣି, ଗରମ ଏବେ ବର୍ଷା ପ୍ରବଳ ହବ। ବାଘ, ବାଘ ଦେଖନ୍ତୁ, ବାଘ ବ୍ୟାଘ୍ର। ଆଉ ୟାର, ମୁଁ ଫାଷ୍ଟ ଭାବିଲି ବାଘ ଗୁଡ଼ା ଯଦି ଏଇ ଜାଗାରେ ଚାଲୁଛନ୍ତି, ସେ ଡେଇଁ ଆସିପାରିବେ। ଏଇଠି ଖାଲ ଅଛି ପୁରା। ଗୋଟେ ଚାଲୁଥିଲା, ଏଇ ଦେଖନ୍ତୁ ଗୋଟେ ବାଘ, ୟାର ସେ ଚାଲୁଛି ବାଘ। ଦେଖନ୍ତୁ, ଏଇଟା ହେଉଛି ବାଘର ଗୁମ୍ଫା। ଏଇଟା ହେଉଛି, ଭାବନ୍ତୁ ମୋ ଆଙ୍ଗୁଠି ଯଦି ବାଘ ଉପରେ ବାଜିଥାନ୍ତା, ରିଅଲ୍ ଯେମିତି କ୍ୟାମେରାରେ କରୁଛନ୍ତି ସେମିତି କ'ଣ ହେଇଥାନ୍ତା। ଦେଖନ୍ତୁ, ସେ ବର୍ତ୍ତମାନ ତା ଗୁମ୍ଫା ଭିତରୁ ଯିବ ନା ଗଲା ନାହିଁ, ବୁଲିଗଲା, ଚାଲୁଛି, ଚାଲୁ, ଆମେ ଚାଲିବା। ଆଉ ବାଘ
ପୁଣି ଆଇବ।
ପୁଣି ଆଇବ ନା?
ହଁ, ପୁଣି ଆଇବ।
ସେ ଆକ୍ଚୁଆଲି ପରିଭ୍ରମଣ କରୁଛି, ଆସୁଛି, ଲୋକମାନେ ତା ମୁହଁ ଦେଖୁଛି, ପୁଣି ଆସୁଛି, ଅନେଇଲା ହେଲା।
ଆଉ ଗୋଟେ ଥର 8 ଟଙ୍କାରେ କ'ଣ ତିଆରି।
ଏଠି ଗୋଟେ ଅଛି ଟଡି କ୍ୟାଟ୍, ଦେଖନ୍ତୁ ସେ ହାଣ୍ଡି ଭିତରେ ପଶିଛି ହେଲା, ଯୋଉଟାକି ଦେଖାଯାଉ ନାହିଁ। ମୁଁ ବୁଝିପାରୁନି। ଲେଖା ହେଇଛି "Do not place a hand inside the maze." ଏତେ ଜାଗା ରଖିନାହାନ୍ତି, ମଣିଷ ହାତ ପୁରେଇଲେ କ'ଣ କେମିତି ପୁରେଇବେ ଏଇଠି? ଆରେ ବାପରେ, ଏଇଭଳିଆ ପୁରେଇ ଦେଲେ ଯଦି 5 ଟଙ୍କା ନେଇଗଲେ ମୋର ହେଇଯିବ। ମୁଁ କହୁଛି। ତ ଏମାନଙ୍କୁ ଦେଖନ୍ତୁ, ଏ ଦି ଜଣ ପୁରା ଫଟୋ ପୋଜ୍ ଦେଇଛନ୍ତି। ଏମାନେ ଫଟୋ ପୋଜ୍ କ'ଣ ପାଇଁ ଦେଇଛନ୍ତି? ଫ୍ରଣ୍ଟରୁ ନେବା ପାଇଁ ନା? ହଁ, ତ ତମେ ବ୍ୟାକ୍ରୁ କାହିଁକି କହୁଛ ନେବା ପାଇଁ? ଏଇଟା ଫ୍ରଣ୍ଟ। ତ ଏଇଠି ସେମାନେ ପୁରା ଫଟୋ ପୋଜ୍ ଦେଇଛନ୍ତି। ଫ୍ରଣ୍ଟ ନେବା ନା, ସେମାନେ ଅନେଇଛନ୍ତି କ'ଣ ପାଇଁ ଫ୍ରଣ୍ଟରୁ? ତଳେ ବି ଏଇଟା, ଭିତରେ ବି ବହୁତ ଅଛନ୍ତି। ସିଆଡ଼କୁ ଦେଖନ୍ତୁ କେତେ ସାରା ଅଛନ୍ତି। 1, 2, 3, 4, 5, 6, ବହୁତ ଗୁଡ଼େ ଅଛନ୍ତି। ହେଲା, ସିଏ ଆସିକି ଫଟୋ ପୋଜ୍ ଦଉଛନ୍ତି। ତମେ ଯଦି ଫଟୋ ପୋଜ୍ ଦେଖିକି, ମାନେ ସେ ତାଙ୍କର ଫଟୋ ଷ୍ଟାଇଲକୁ ଦେଖିକି ନ ନେବ, ନ ଉଠେଇବ, କ'ଣ ଲାଭ? ଏଇଟା କ'ଣ ଇଏ କହୁଥିଲେ ଝିଙ୍କ ପକ୍ଷୀ। ଏଠି ଗୋଟେ କ'ଣ ହଉଛି, ଏଇଟା ଗୋଟେ ନୂଆ ତିଆରି ହଉଛି ଘର, ଏଇଟା ନୂଆ ନୂଆ ଲାଗୁଛି।
यूं ही कट जाएगी सफर साथ चलने दो।
ଦେଖ କୁଆ, କୁଆ ଦେଖୁଛ ତ? ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ପଛରେ ନାହିଁ, ଏଇଟା ହଉଛି ଅସଲ ମଜା, ମାନେ ମସ୍ତ ଲାଗୁଛି ଜାଗାଟା, ଭିଉ ପାହାଡ଼ ଟାଇପ୍ ହେଇଛି, ଭିଉଟା ବଢିଆ ଲାଗୁଛି।
ଦେଖନ୍ତୁ, ହଁ, ମାନେ କ'ଣ ସେଇଟା ମଜାଟା କ'ଣଟା ଭିଉ?
ଦେଖନ୍ତୁ ଦେଖନ୍ତୁ, ଆଉ ସେଇଟାକୁ ଛାଡୁନାହାନ୍ତି, କଣ ଜଙ୍ଗଲ ହେଲା।
ଓକେ, ଏଟା ଅସଲ।
ଏଇଠି ଶୁଆ ଶୁଆ କରିଦବ।
यूं ही कट जाएगी सफर साथ चलने दो।
ଓହୋ, ହରିଣ, ହରିଣ ଟି? ହଁ, ହରିଣ ନା?
ଏଇଟା ହେଲା
ଗୋଟେ ହରିଣ ଦେଖନ୍ତୁ। ଆକ୍ଚୁଆଲି ମୁଁ ତମକୁ କହୁଛି, ଚାଲ ଗୋଟେ ଫଟୋ ଉଠେଇବା, କେତେ କଷ୍ଟ କରି ଆସିଛୁ।
ଏଇଠି। ହଁ, ଓଡ଼ିଆ ପିଲା।
କିଏ? ମୁଁ କ'ଣ କହିଲି? ଭିଡ଼ିଓରେ ବି କହିଦଉଛନ୍ତି ହେଲା।
यूं ही कट जाएगी सफर।
ହଁ, ଏଗୁଡ଼ା କ'ଣ ହରିଣ? ହଁ, ତାଙ୍କର କ'ଣ ସେ ଏମିତିଆ ସିଂହ?
ये वाला मुर्गा, ये वाला मुर्गा मुर्गा।
ସିଏ କ'ଣ? ଦେଖନ୍ତୁ ହରିଣ, କେତେ ଗୁଡ଼ା ହରିଣ, ବହୁତ ମାତ୍ରାରେ ହରିଣ ଅଛନ୍ତି। ଓହୋ, ସେଇଟା ଦେଖନ୍ତୁ, ସେ ଗୋଟେ ହରିଣ ଦେଖନ୍ତୁ, ତାର ଚାରିଟା ଶିଙ୍ଗ ହେଲା। ଦେଖନ୍ତୁ, ଦି ପ୍ରକାର ହରିଣ ଏଠି ଅଛନ୍ତି। ଦେଖନ୍ତୁ, ଟେକୁନି ମୁଣ୍ଡଟା ବାସ୍। ଏ ତଳ ବାଟେ ଦେଖନ୍ତୁ, ଗୋଟେ ଶୋଇଛି, ତାର ଚାରିଟା ଶିଙ୍ଗ ହେଲା। ଦେଖନ୍ତୁ, ଆଉ ଗୋଟେ ଚାଲୁଛି ସେଠି, ସିଏ ଦେଖାଉନି। ବାସ୍, ଦେଖନ୍ତୁ, ଚାରିଟା ଛୋଟ ଛୋଟ ହରିଣ ବି ଶୋଇଛନ୍ତି ଏଠି ସବୁ, ତାଙ୍କର କାନ ଅଛି। ଆଉ ଗୋଟେ ମାଙ୍କଡ଼ ବସିଛି। ମାଙ୍କଡ଼ ଆଉ ବିଭିନ୍ନ ପ୍ରକାର ହରିଣ ସମସ୍ତେ ଏକାକାର ଏଠି। ଆଉ ମାଙ୍କଡ଼ ହରିଣ ସମସ୍ତେ ଏକାକାର ଏଠି। ଏ ଗାଡ଼ି ବି ଅଛି, ବସିକି ଯାଇପାରିବେ, କିନ୍ତୁ ଆମେ ଚାଲୁଛୁ।
ସଫାରି ସେଥିରେ ତମେ ରାସ୍ତା ରାସ୍ତାରେ ଦେଖିବ, ଆମର ମନ ଯୋଉଠି ପାରିବା ସେଠି ପୋଷ୍ଟ କରିବ।
ପାଖରୁ ଯାଇ ହବ। ଦେଖନ୍ତୁ, ଏଇଟା ଭିଉ କେତେ ସୁନ୍ଦର ଦେଖାଯାଉଛି। ଖୋଲୁନାହାନ୍ତି କାହିଁକି ପାହାଡ଼ ହେଇ।
ମୂର୍ଖଟା କି, ସେଠି ରାସ୍ତା ନାହିଁ, ଖୋଲିବେ କଣ?
ୱାଓ, ରାସ୍ତା ଥିବ କ'ଣ ଦରକାର, ପାହାଡ଼ ଥିବ ଖାଲି, ଲୋକ ବଣଭୋଜି କରିବେ।
ଏଠି କାହିଁକି ଆସୁଛୁ? ଜୁକୁ କାହିଁକି ଆସୁଛୁ? ଜୁକୁ କାହିଁକି ଆସୁଛୁ? ଖଣ୍ଡଗିରି ଯାଉନୁ।
ଖଣ୍ଡଗିରି ପା ନେଇଥିଲ ତମେ ମତେ। ଖଣ୍ଡଗିରି କ'ଣ ପାଇଁ? ଦେଖନ୍ତୁ ଏଇଠି।
ଖାଇଯା, ଘାସ ସବୁ ଖାଇଯା, ଜମା ଡରେ ନା, ଜମା ଡରେ ନା, ଖାଇଯା ନା, ଖାଇଯା, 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 ଖାଇଯା।
ହଇ, ତମକୁ ଡରୁଛି ସିଏ ହେଲା, ସେ ଛୁଆଟା ତମ ମୁହଁ ଦେଖିକି ଡରୁଛି। ଟେଙ୍ଗୁରି ହାଇ, ଆ ଆ ଆ ଆ, ଥରେ ଡେଇଁକି ଆ, ଉପରକୁ ଡେଇଁକି ଆ। ସେତିକି ବଳ ନାହିଁ, ସେ ଡେଇଁ ପାରିବ କଣ?
ହୁଁ ହୁଁ ହୁଁ।
ହଇ, ସେମିତି କରିବା କଥା ନୁହଁ। ଚିଡ଼ିଆଖାନା ବସି କେତେ ଗୁଡ଼ା ହରିଣ, ମାନେ ଭେରାଇଟିର ହରିଣ ସବୁ ଅଛନ୍ତି। ତାଙ୍କର ନାଁ ଥିବ ନା, ମାନେ ଭଗବାନ କେମିତି ତିଆରି କରିଛନ୍ତି ତାଙ୍କୁ ଦେଖ। ଚାରିଟା ଶିଙ୍ଗ ହେଲା, ଦେଖୁଛୁ ତ? ଚାରିଟା ଶିଙ୍ଗ। ୟା ଶିଙ୍ଗଟା ଏମିତି ମାନେ ମୋଡ଼ି ମୋଡ଼ି ହେଇକି ହେଇଛି। ଆଉ ଗୋଟେ ଶିଙ୍ଗରେ ଖାଲି କାନ ଅଛି। ଏ ସିଂହ ନୁହେଁ ସିଏ, ସରି, ସିଂହ ଏ କ'ଣ ହରିଣ। ଆଉ ଗୋଟେ ହରିଣ କାଶୀ ହରିଣ ନା ତ ଇଏ ବାଛୁରୀ,
ମୂର୍ଖ।
ବାଛୁରୀ ଦେଖ, ତାର କାନ, ସିଂହ ତ ନାହିଁ। ଛାଡ଼ନ୍ତୁ। ଏଇଟା କ'ଣ ଜିନିଷ କ'ଣ?
ଜଳହସ୍ତି ଗୋ।
ଜଳ ହସ୍ତି ଦେଖନ୍ତୁ, ଜଳ
ତା ଛୁଆ ବି।
ଛୁଆ ଦେଖନ୍ତୁ ତାର, ତାଙ୍କର ଗୋଟେ ଖୁସି ଆଉ ଖେଳୁଛନ୍ତି ଆଉ। ମା ଶୋଇଛି, ଛୁଆ ଖେଳୁଛି ଆଉ। ଛୁଆକୁ ଦେଖନ୍ତୁ ହେଲା। ଦେଖିଲେ ତ? ଦେଖିଲେ ତ? ପଇସା ଦେବେ ହେଲା, ଟଙ୍କାଟେ ଲେଖା। ମାଙ୍କଡ଼, ମାଙ୍କଡ଼ ଦେଖୁଛନ୍ତି ଛୁଆ ମାଙ୍କଡ଼ ଦେଖନ୍ତୁ। ସେ ମାଙ୍କଡ଼କୁ, ସେ ମାଙ୍କଡ଼ ମାନେ ଭାବୁଛି ମୁଁ କ'ଣ କଣ୍ଢେଇ, ମୋତେ କ'ଣ ଏମିତି ଫଟୋ ଉଠଉଛ ସବୁ। ଦେଖନ୍ତୁ ମାଙ୍କଡ଼ ମୋବାଇଲ ଆସି ନେଇଯିବ, ରଙ୍ଗ ଛାଡ଼ିଯିବ। ଦେଖିଲେ ତ?
ଗାଁରେ ବି ଅଛି, ଗାଁରେ ବି ମାଙ୍କଡ଼।
ହଁ, ତ ମୋତେ ସିଏ କହିଲେ ଯେ ମାଙ୍କଡ଼ ବସି ଏଇଠି ଭିଡ଼ିଓ କରେ। ତାପରେ ମୁଁ ଭିଡ଼ିଓ କଲି। ତାପରେ ମୋତେ ଏବେ କହୁଛନ୍ତି ଗାଁରେ ବି ମାଙ୍କଡ଼ ଅଛି। ମୁଁ କ'ଣ କହିଥିଲି? ଏଇଠି ଗୋଟେ ଜନ୍ତୁ ଦେଖ, ଦେଖନ୍ତୁ, ଏଇଠି ଗୋଟେ ଜନ୍ତୁ ଅଛି। ଏଇଟା କି ଜନ୍ତୁ ମୁଁ ଜାଣିନାହିଁ। ବଢ଼ିଆ ଗ୍ରିନେରୀ ଦେଖାଯାଉଛି ପୁରା, ଗ୍ରୀନ୍ ଗ୍ରୀନ୍।
ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ପାଖରେ ଲେଫ୍ଟରେ ଅଛନ୍ତି ଆମର ଏଇଟା କ'ଣ, ଛୋଟ ଛୋଟ ହରିଣ ଛୁଆ ଗୁଡ଼ା ଅଛନ୍ତି।
ହରିଣ ଛୁଆ ନୁହଁ ଏ।
ହଁ, ହରିଣ ଛୁଆ। ତ ଛୋଟ ଛୋଟ ହରିଣ ଛୁଆ ଅଛନ୍ତି ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ବଡ଼ ବଡ଼ ଜଳହସ୍ତି ଆଉ ଜଳହସ୍ତିର ଛୁଆ ବି ଅଛି। ତ ଆପଣମାନଙ୍କୁ ତ ମୁଁ ସବୁ ଦେଖେଇଦେଲି ଆଉ ଆପଣଙ୍କୁ ପାଖରେ ଅଛନ୍ତି ଶିବାଶିଷ ମହାନ୍ତି।
ପାଖରେ ଅଛନ୍ତି ଶିବାଶିଷ ମହାନ୍ତି।
ଆପଣମାନଙ୍କୁ ସବୁ ଦେଖେଇଥିବାରୁ ମୋତେ 2 ଟଙ୍କା ଦେବେ।
ବର୍ଷା ଅଲରେଡ଼ି ଆରମ୍ଭ ହେଇଗଲାଣି, ଯାହା ଆମେ ଛତା ନେଇ ଆସିଛୁ। ନେକ୍ସଟ, ଆଜି ହେଉଛି ସଣ୍ଡେ, ନେକ୍ସଟ ସଣ୍ଡେକୁ ଆମେ ଏଠି ନଥିବା।
ୟେସ୍।
ତ
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ।
ସେଇଥିପାଇଁ ଆମେ ବୁଲିବାକୁ ପଳେଇ ଆସିଲୁ ଆଉ ଗୋଟେ ଖୁସିରେ। ଆଉ
ଏଠି କ'ଣ ଅଛି ଭିତରେ?
ଏ ଗଛ ଗୁଡ଼ା ହେଉଛି ସଜାସଜି କରିବା ପାଇଁ। ଏଠି ତ ପୁରା ଜଙ୍ଗଲ ପୁରା ଅଛି। ମୋର ଏଇ ଗୋଟେ ପିମ୍ପଲ୍ ବାହାରୁଛି, ସେଇଟା ଏମିତି ଅଛି। ବଢ଼ିଆ ଦେଖାଯାଉଛି କିନ୍ତୁ ଗ୍ରୀନ୍ ଗ୍ରୀନ୍ ପୁରା।
ମୁରୁଗ।
କାଇଁ ମରିବ? ସେଇ ଗୋଟେ ଦେଖେଇଲି ବା କେତେ।
ଏ ମୁର୍ଗ ଦେଖେଇଛି, ଚିତ୍ରା ଚିତ୍ରା।
ହଁ, ଆଉ କଣ? ସେମାନେ କୁଆଡ଼େ ଗଲେ? ଚାଲ।
ହାତୀ।
ହାତୀ ଦେଖନ୍ତୁ, ଖାଉଛନ୍ତି ଗୋଟେ ଖୁସିରେ। ଆଉ ମାନେ ସେ ଘାସ ସେ ଡରିକି ପଳଉଛି ପଛକୁ ପଛ, ବୁଝିପାରୁନି ହାତୀଟା ପଛ ପଛ କାହିଁ ଗଲା। ଆଚ୍ଛା, ସେ ଫଲୋ କରୁଛି, ସେ ଜାଣିପାରିଲା ବୋଧେ ସିଏ ଘାସ ନେଇକି କୁଆଡ଼େ ଯାଉଛନ୍ତି। ଭଲ ଷ୍ଟାଇଲରେ କିନ୍ତୁ ଖାଉଛନ୍ତି ହାତୀମାନେ। ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ପାଦ।
ଚାଲିରେ ତୋର
ପଦ୍ମ ଫୁଟେ ପଦ୍ମରେ ତୋର ଚାଲି।
କଥା ବନ୍ଧୁ।
ଏଇଠି ଦେଖନ୍ତୁ, ବୋଟିଂ କରିବା ପାଇଁ ବି ଅଛି, କିନ୍ତୁ ବନ୍ଦ କରାହେଇଛି କରୋନା ପାଇଁ କି ବର୍ଷା ହଉ ସେଥିପାଇଁ କେଜାଣି। ଆଉ ଭିତରକୁ ଏଲାଉ ନାହିଁ, ବାକି ଏଇଠି ବୋଟିଂ କରିବା ପାଇଁ ଅଛି। ଏଇ ଜାଗାରେ ଭଲ ସିଷ୍ଟମ୍ କିନ୍ତୁ ଅଛି। ଆଉ ସିଆଡ଼କୁ ନୋ ଏଣ୍ଟ୍ରି ଦେଖାଯାଉଥିବ, ବୋର୍ଡ଼ରେ ଲେଖା ହେଇଛି। ଏପଟେ ବି ରୋଡ଼ ଅଛି, ବନ୍ଦ ଅଛି। ବାଉଁଶ ଗଛ କେତେ ଗୁଡ଼ା ଦେଖନ୍ତୁ। ନୀଳ ଗାଈ। ହଁ, କ'ଣ ଥିଲା? ହଁ,
ଫଟୋ ନୀଳ ଗାଈର ବା ଦେଖିଥାନ୍ତୁ, ନୀଳ ନୀଳ
ନୀଳ ଗାଈ ତ ନୀଳ ନାହିଁ।
ନୀଳ ଗାଈ ନୀଳ।
ନୀଳ ଗାଈଟା ହଳଦିଆ ହେଇଯାଇଛି। ନୀଳ ଗାଈ ଆକ୍ଚୁଆଲି ନୀଳ ହବା କଥା ହେଲା, ଟିକେ କଲର୍ ଦେଇଦେଲେ ହେଇଯିବ ନୀଳ। ସେ ପୁରା ନୀଳ ଗାଈ ଭିତରେ ବି, ସେ ଭିତରେ ବି ନା?
ହୁଁ।
ହଁ, ଓ ସେ ଭିତରେ ବି ସେଇଠି ଦେଖାଯାଉନାହାନ୍ତି ବୋଧେ। ହଁ,
ଆପଣମାନେ 2 ଟଙ୍କା ଲେଖାଏଁ ଯଦି ନଦେବେ, ଆମେ କହିବୁ ଏଇଟା ଘୋଡ଼ା ହେଲା।
ମୁଁ ଏଟାକୁ କହିବି ହରିଣ ହେଲା। ମୁଁ କହିବି ବାଛୁରୀ, ଗାଈ ନୁହଁ, ସେଟା ବାଛୁରୀ, ଏକା କଥା। ଗାଈ ତ ବାଛୁରୀ ବି ସେଇଆ ନା।
ଗାଈ ବାଛୁରୀ ସବୁ ସମାନ, ଗୋଟେ ଜାତୀୟ ପ୍ରାଣୀ।
ସର୍ବସମାନ। ଦେଖନ୍ତୁ ଏଠି ଗୋଲ୍ଡେନ ଜାକେଲ। ଗୋଲ୍ଡେନ ଜାକେଲ ମାନେ ଗୋଲ୍ଡ ସୁନେଲି କଲର ନା? କୋଉଠି ସୁନେଲି କଲର ଦେଖାଯାଉଛି? ଦେଖାନ୍ତୁ ତ, ମିଛ କଥା ଗୁଡ଼ା ସବୁ କିଛି ନାହିଁ। ସେ ଗୋଟେ ପ୍ରକାର ଜନ୍ତୁ ହେଲା, ଖାଲି ନାମକରଣ କରାହେଇଛି, ସେମିତି କିଛି ନାହିଁ।
ଭାବନ କଣ
ଗୋଲ୍ଡେନ ଜାକେଲ, ନୀଳ ଗାଈ, ଛେନା ଗୋଡ଼।
ଏଇ ବୁବୁଲା, ଏଇ ଦେଖ ଦେଖ, ଚିତାବାଘ ଚିତାବାଘ ଚିତାବାଘ।
ଗୋଟେ କ୍ୟାପ୍ ଲଗେଇ ଗୋଟେ ଷ୍ଟାଇଲ ମାରୁଛନ୍ତି। ମୋ ପାଇଁ ଗୋଟେ ଆଣିକି ଦେବାର ନାହିଁ, କିଛି ନାହିଁ।
ଚିତାବାଘ ଚିତାବାଘ ଚିତାବାଘ।
ସ୍ୱାର୍ଥପର ସ୍ୱାମୀ। ଦେଖନ୍ତୁ, ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଏଇଟା। ସିଂହ ବି ଏଠି ପୋଜ୍ ଦଉଛି ହେଲା, ଦେଖନ୍ତୁ। ଏମିତି କାହିଁ କରୁଛ? ହଁ, ଉଠ। ଏଇ ହେଲା, ସେ ପୋଜ୍ ଦେଲା ବା, ଆସିଲା ସେଇପଟରୁ ଯିବ। ତମେ ତା ପାଖକୁ ଯିବ ନା ଆଉ ସିଏ କଣ ତମ ପାଖକୁ ଆସିବ? ଜନ୍ତା ଭିତରେ ପୁରା ବନ୍ଦ କରି ରଖା ହେଇଛି, ପୁରା କଭର ହେଇକି। ଏଡ଼ିକିରି ପେଟ, ସେ କଣ ମାରିଦବ ମଣିଷ। ଆଉ ଏଠି ଏମାନେ ତାଙ୍କ କଳି କଜିଆ ଲାଗୁଛନ୍ତି। ଏ ଶୁଆମାନେ, ଛୁଆ ମୁଁ କହୁଛି, ଏଠି ଏମାନେ ତାଙ୍କ କଳି କଜିଆ ଲାଗୁଛନ୍ତି, କଳି କଜିଆ ଲାଗୁଛନ୍ତି। କହୁଛନ୍ତି କିଏ ଆଗେ, କିଏ ଅଧିକା ପାଟି କରିପାରିବ। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସବୁ ପୋଜ୍ ଦଉଛନ୍ତି ଆସିକି। ତାଙ୍କର ଅଭ୍ୟାସ, ଏକ୍ସପିରିଏନ୍ସ ହେଇଗଲାଣି ପୋଜ୍ ଦଉଛନ୍ତି।
ଇଏ ଶୁଆ ତାରି।
କଲ୍ ଆସୁଛି, କଲ୍ ଆସୁଛି।
ଫଟୋଟା ଅଛି, ଫଟୋଟା ପରେ ନ କରିକି।
ଦେଖନ୍ତୁ ଏଇ ଜନ୍ତୁଟାକୁ ଅନେଇବ ଟିକେ।
ହେଇ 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 ହେଇ।
ହଟ୍, ତାକୁ କାହିଁ ଡାକୁନି? ବାহ, ସେ କେତେ ଉଞ୍ଚା ଚଢୁଛି ଦେଖୁଛ? ସେଠି ଗୋଟେ ବସିଛି। ତ ଆମେ ଏଇଠି ଖାଇବା ପାଇଁ ଆସିଛୁ, ମସରୁମ୍ କରି ଆଉ ଲଚ୍ଛା ପରାଠା ଆଉ ସ୍ୱାମୀ।
ଆଉ ସ୍ତ୍ରୀ।
ଚାଲନ୍ତୁ।
ହେଲା।
ତ ଖାଉଛୁ ଆମେ ଏବେ ମସରୁମ୍ କରି, ଲଚ୍ଛା ପରାଠା।
ମସରୁମ କରି, ଆଚ୍ଛା।
ଆଉ ସେ ଅଲରେଡ଼ି ଷ୍ଟାର୍ଟ କଲେଣି ଖାଇବା, ନାଇଁ କରିନାହାନ୍ତି, କରୁଛନ୍ତି ଜଷ୍ଟ। ଆମେ ଆସିକି ପହଞ୍ଚିଲୁ, ଠିକ୍ ଅଛି, ଆମେ ଖାଉଛୁ ଆଉ ରହୁଛୁ ବି। ମିଶିବୁ ଆଉ ଗୋଟେ ନୂଆ ଭିଡ଼ିଓରେ।